କୁମ୍ଭମେଳାରେ ନାହିଁ କରୋନା ଭୟ। ସାରା ଦେଶରେ ଭୂତାଣୁର ଭୟ ଛାଇ ଯାଇଥିବା ବେଳେ କୁମ୍ଭମେଳାରେ ଶହ ଶହ ସାଧୁସନ୍ଥ ଏକାଠି ହୋଇଛନ୍ତି। ହରିଦ୍ୱାର କୁମ୍ଭମେଳାରେ ଦ୍ୱିତୀୟ ମହାସ୍ନାନରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। 13ଟି ଆଖଡ଼ାର ସାଧୁସନ୍ଥଙ୍କର ଭିଡ଼ ହରିଦ୍ୱାରର ହରକି ପୌଡ଼ିରେ ଦେଖିବା ପାଇଁ ମିଳିଛି। ନେପାଳ ରାଜା ଜ୍ଞାନେନ୍ଦ୍ର ବୀର ସିଂ ମହାସ୍ନାନ କରିବା ପାଇଁ ହରିଦ୍ୱାରରେ ପହଞ୍ଚିଛନ୍ତି। କିଛି ସାଧୁ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ସାଧୁ ସନ୍ଥଙ୍କ ସବୁଠୁ ବଡ଼ ପ୍ରତିଷ୍ଠାନ ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ସମେତ 9ରୁ ଅଧିକ ସାଧୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତଥାପି କୋଭିଡ ନିୟମକୁ ବେଖାତିର କରି ଶ୍ରଦ୍ଧାଳୁଙ୍କର ଏପରି ଭିଡ଼ ଏବେ ପ୍ରଶ୍ନଚିହ୍ନ ଠିଆ କରିଛି। ସାମାଜିକ ଦୂରତା ତ ଦୂରର କଥା, ଲୋକଙ୍କ ମୁହଁରେ ମାସ୍କ ହିଁ ନାହିଁ। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ କହିଛି, ଶ୍ରଦ୍ଧାଳୁଙ୍କର ଏତେ ମାତ୍ରାରେ ଭିଡ଼ ଭିତରେ ନିୟମ ମାନିବା ପାଇଁ ବାରମ୍ବାର ନିବେଦନ କରାଯାଉଛି, ହେଲେ ଲୋକେ କରୋନା କଟକଣାକୁ ମାନୁନାହାନ୍ତି। ଆଉ ଯଦି ଏ ଗହଳି ଭିତରେ ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ ଚେଷ୍ଟା କରାଯିବ, ତେବେ ଦଳାଚକଟା ଆଶଙ୍କା ଥିବା କହିଛନ୍ତି କୁମ୍ଭମେଳାର ଦାୟିତ୍ୱରେ ଥିବା ଆଇଜି ସଞ୍ଜୟ ଗୁଞ୍ଜାଲ। କୁମ୍ଭମେଳାରେ ନାହିଁ କରୋନା ଭୟ। ସାରା ଦେଶରେ ଭୂତାଣୁର ଭୟ ଛାଇ ଯାଇଥିବା ବେଳେ କୁମ୍ଭମେଳାରେ ଶହ ଶହ ସାଧୁସନ୍ଥ ଏକାଠି ହୋଇଛନ୍ତି। ହରିଦ୍ୱାର କୁମ୍ଭମେଳାରେ ଦ୍ୱିତୀୟ ମହାସ୍ନାନରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। 13ଟି ଆଖଡ଼ାର ସାଧୁସନ୍ଥଙ୍କର ଭିଡ଼ ହରିଦ୍ୱାରର ହରକି ପୌଡ଼ିରେ ଦେଖିବା ପାଇଁ ମିଳିଛି। ନେପାଳ ରାଜା ଜ୍ଞାନେନ୍ଦ୍ର ବୀର ସିଂ ମହାସ୍ନାନ କରିବା ପାଇଁ ହରିଦ୍ୱାରରେ ପହଞ୍ଚିଛନ୍ତି। କିଛି ସାଧୁ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ସାଧୁ ସନ୍ଥଙ୍କ ସବୁଠୁ ବଡ଼ ପ୍ରତିଷ୍ଠାନ ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ସମେତ 9ରୁ ଅଧିକ ସାଧୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତଥାପି କୋଭିଡ ନିୟମକୁ ବେଖାତିର କରି ଶ୍ରଦ୍ଧାଳୁଙ୍କର ଏପରି ଭିଡ଼ ଏବେ ପ୍ରଶ୍ନଚିହ୍ନ ଠିଆ କରିଛି। ସାମାଜିକ ଦୂରତା ତ ଦୂରର କଥା, ଲୋକଙ୍କ ମୁହଁରେ ମାସ୍କ ହିଁ ନାହିଁ। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ କହିଛି, ଶ୍ରଦ୍ଧାଳୁଙ୍କର ଏତେ ମାତ୍ରାରେ ଭିଡ଼ ଭିତରେ ନିୟମ ମାନିବା ପାଇଁ ବାରମ୍ବାର ନିବେଦନ କରାଯାଉଛି, ହେଲେ ଲୋକେ କରୋନା କଟକଣାକୁ ମାନୁନାହାନ୍ତି। ଆଉ ଯଦି ଏ ଗହଳି ଭିତରେ ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ ଚେଷ୍ଟା କରାଯିବ, ତେବେ ଦଳାଚକଟା ଆଶଙ୍କା ଥିବା କହିଛନ୍ତି କୁମ୍ଭମେଳାର ଦାୟିତ୍ୱରେ ଥିବା ଆଇଜି ସଞ୍ଜୟ ଗୁଞ୍ଜାଲ।